ଧମକ। ଗ୍ରୀନଲ୍ୟାଣ୍ଡ ଦଖଲ ପ୍ଲାନକୁ ବିରୋଧ କରୁଥିବା ଦେଶଙ୍କ ଉପରେ ଟାରିଫ ଚେତାବନୀ। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଆମେରିକା ଗ୍ରୀନଲ୍ୟାଣ୍ଡ ଦଖଲ କରିବାକୁ ଚାହୁଁଛି। ଏହାକୁ ଯେଉଁ ରାଷ୍ଟ୍ର ସମର୍ଥନ କରିବେ ନାହିଁ, ସେମାନଙ୍କ ଉପରେ ଟାରିଫ ଲାଗୁ ପାଇଁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ପ୍ରଥମ ଥର ପାଇଁ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗକୁ ସିଧାସଳଖ ଶୁଳ୍କ ସହ ଯୋଡ଼ିଛନ୍ତି। ଗ୍ରୀନଲ୍ୟାଣ୍ଡ ପାଇବାକୁ ସମର୍ଥନ ହାସଲ କରିବା ପାଇଁ ଆର୍ଥିକ ଚାପ ବ୍ୟବହାର କରାଯାଇପାରେ ବୋଲି ସଂକେତ ଦେଇଛନ୍ତି। ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମରେ ଟ୍ରମ୍ପ କହିଛନ୍ତି, ଯଦି କିଛି ଦେଶ ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ତାଙ୍କୁ ସମର୍ଥନ ନ କରନ୍ତି, ସେମାନଙ୍କ ଉପରେ ଶୁଳ୍କ ଲଗାଯିବ, କାରଣ ଜାତୀୟ ସୁରକ୍ଷା ପାଇଁ ଆମେରିକାକୁ ଗ୍ରୀନଲ୍ୟାଣ୍ଡର ଆବଶ୍ୟକତା ରହିଛି।
Seven times more. And I may do that for Greenland too. I may put a tariff on countries if they don't go along with Greenland, because we need Greenland for national security. So I may do that. I'll give you a little, I'll talk about, I'll take you out of that. In fact, that'll end up being the story. But actually, this is a much bigger story because we're reducing healthcare by numbers that you haven't seen.
Greenland ଅକ୍ତିଆର ପାଇଁ ଟ୍ରମ୍ପଙ୍କ ଜିଦ୍ ଆମେରିକା ଓ ୟୁରୋପ ମଧ୍ୟରେ ବିବାଦ ସୃଷ୍ଟି କରିଛି। ଟ୍ରମ୍ପଙ୍କ ଦାବିକୁ କାଉଣ୍ଟର କରିବାକୁ ଗ୍ରୀନଲ୍ୟାଣ୍ଡରେ ପହଞ୍ଚିଛି କିଛି ୟୁରୋପୀୟ ଦେଶର ସେନା। ଗ୍ରୀନଲ୍ୟାଣ୍ଡର ରାଜଧାନୀ ନୁକ୍ରେ ପହଞ୍ଚିଛନ୍ତି Germany, France, Sweden, Norway, Finland, Netherland ଓ ବ୍ରିଟେନ ସେନାର ଗୋଟିଏ ଲେଖାଏଁ ଟ୍ରୁପ୍। ଅପରେସନ ଆର୍କଟିକ୍ ଏଣ୍ଡ୍ୟୁରାନ୍ସ ସମରାଭ୍ୟାସ ପାଇଁ ସେନା ପଠାଯାଇଥିଲେ ବି ଗ୍ରୀନଲ୍ୟାଣ୍ଡକୁ ସୁରକ୍ଷା ଦେବା ସେମାନଙ୍କ ପ୍ରକୃତ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ଗତ 14ରେ ଡେନମାର୍କ ଓ ଗ୍ରୀନଲ୍ୟାଣ୍ଡ ବୈଦେଶିକ ମନ୍ତ୍ରୀ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ଭେଟିଥିଲେ। ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗର ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଛି। ତେବେ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଦଖଲ ଜିଦ୍ରେ ଅଟଳ ଥିବାବେଳେ ଗ୍ରୀନଲ୍ୟାଣ୍ଡ ବିକ୍ରି ହେବ ନାହିଁ ବୋଲି ସ୍ପଷ୍ଟ କରିଛି ଡେନମାର୍କ। ଡେନମାର୍କର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଗ୍ରୀନଲ୍ୟାଣ୍ଡ ନେଇ ଉଭୟ ଦେଶ ମଧ୍ୟରେ ଏବେ ବି ଅସହମତି ରହିଛି। ହ୍ୱାଇଟ୍ ହାଉସ୍ ଆଲୋଚନା ଏକ ପ୍ରକାର ବିଫଳ ହୋଇଥିବା ବେଳେ ୟୁରୋପୀୟ ଦେଶର ସେନା ମୁତୟନ ପରିସ୍ଥିତିକୁ ଆହୁରି ବିବାଦୀୟ କରିଛି। ଏଣେ ଗ୍ରୀନଲ୍ୟାଣ୍ଡରେ ୟୁରୋପୀୟ ଦେଶର ସେନା ପହଞ୍ଚିବା ପରେ ବି ଟ୍ରମ୍ପଙ୍କ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଇଛି। ଟ୍ରମ୍ପ କୂଟନୈତିକ ଅସ୍ତ୍ର ଭାବରେ ଶୁଳ୍କ ଓ ଅର୍ଥନୈତିକ ଚାପକୁ ବ୍ୟବହାର କରିବା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ରୁଷରୁ ତୈଳ କିଣୁଥିବା ଦେଶଙ୍କ ଉପରେ ଶୁଳ୍କ ଲାଗୁ କରିଛି ଆମେରିକା। ଇରାନ ସହ ବାଣିଜ୍ୟ କରୁଥିବା ଦେଶଙ୍କ ଉପରେ ବ୍ୟାପକ କଟକଣା ଲାଗୁ କରିଛି। ଏବେ ଗ୍ରୀନଲ୍ୟାଣ୍ଡ ଉପରେ ସମର୍ଥନ ହାସଲ ପାଇଁ ଟାରିଫ ଧମକ ଦେଇଛନ୍ତି ଟ୍ରମ୍ପ। Bureau report, Kalinga TV.